ବୈତରଣୀ ନଦୀର ସୁନାମୁନିଠାରେ ପଥରରେ ବନ୍ଧା ହୋଇ ନଦୀ ଭିତରେ ପଡ଼ିଥିବା ଜଣେ ମହିଳାଙ୍କ ମୃତଦେହକୁ ଠାକୁରମୁଣ୍ଡା ଅଗ୍ନିଶମ ବିଭାଗ ପାଣି ଭିତରୁ ଉଦ୍ଧାର କରିଛି। ଉଦ୍ଧାର ହୋଇଥିବା ମୃତ ମହିଳା ଜଣକ ନିକଟ ମନୋହରପୁର ଗ୍ରାମର ବାଲକା ଟୁଡୁଙ୍କ ସ୍ତ୍ରୀ ମେରି ବେଶ୍ରା ବୋଲି ଜଣାପଡ଼ିଛି। ତେଣୁ ଏହି ଘଟଣାରେ ପୁଲିସ ସନ୍ଦେହ କରି ମୃତ ମହିଳାଙ୍କ ସ୍ୱାମୀ ବାଲକା ଟୁଡୁଙ୍କୁ ଅଟକ ରଖିଛି। ମିଳିଥିବା ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ସୀମାନ୍ତ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଅନ୍ତର୍ଗତ ମୋହନପୁର ଗ୍ରାମ ନିକଟ ଦେଇ ବହିଯାଇଥିବା ପୁଣ୍ୟତୋୟା ବୈତରଣୀ ନଦୀର ସୁନାମୁନିଠାରେ ନଦୀ ପାଣିରେ ବୁଡ଼ି ରହିଥିବା ଶରୀରର କିଛି ଅଂଶକୁ ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ। ତେଣୁ ଏନେଇ ଆନନ୍ଦପୁର ଥାନାକୁ ସୂଚନା ଦେବା ସହ ଠାକୁରମୁଣ୍ଡା ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଖବର ପାଇ ପୁଲିସ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ପାଣି ଭିତରେ ବୁଡ଼ି ରହିଥିବା ମୃତଦେହକୁ ଅଗ୍ନିଶମ କର୍ମଚାରୀମାନେ ଉଦ୍ଧାର କରି କୂଳକୁ ଆଣିଥିଲେ। ତେବେ ପାରିପାର୍ଶ୍ୱିକ ସ୍ଥିତିରୁ କେହି ଦୁର୍ବୃତ୍ତ ମହିଳା ଜଣକୁ ହତ୍ୟା କରିବା ପରେ ଶରୀରକୁ ପଥରରେ ବାନ୍ଧି ନଦୀ ପାଣିରେ ବୁଡ଼ାଇ ଦେଇଥିବା ଜଣାପଡ଼ିଥିଲା। ପରେ ମୃତ ମହିଳାଙ୍କ ଶବକୁ ସ୍ଥାନୀୟ ଲୋକମାନେ ଚିହ୍ନଟ କରିବାରୁ ପୁଲିସ ସନ୍ଦେହ କରି ମୃତ ମହିଳାଙ୍କ ସ୍ୱାମୀକୁ ଅଟକ ରଖିଛି। ସେପଟେ ମୃତ ମହିଳା ଜଣକ ଗତ 25 ତାରିଖରୁ ନିଖୋଜ ରହିଥିବା ବେଳେ ନଦୀ ପାଣିରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ତେଣୁ ଘଟଣାସ୍ଥଳକୁ ଅତିରିକ୍ତ ପୁଲିସ ଅଧୀକ୍ଷକ ମନୋଜ କୁମାର ରାଉତ, ଉପଖଣ୍ଡ ପୁଲିସ ଅଧିକାରୀ ପ୍ରଶାନ୍ତ କୁମାର ବେହେରା, ଆନନ୍ଦପୁର ଥାନା ଅଧିକାରୀ ଲକ୍ଷ୍ମୀକାନ୍ତ ପ୍ରଧାନ ଓ ସାଇଣ୍ଟିଫିକ ଟିମ୍ ପହଞ୍ଚି ଘଟଣା ସମ୍ପର୍କରେ ଅଧିକ ତଦନ୍ତ କରିଛନ୍ତି।
କେତେ ପୁଅ ଟୋଟାଲ? ଆଚ୍ଛା, ଏଇ ବାଲକା ହେଲା ସାନ ନା ବଡ଼? ମଝିଆ। ବଡ଼ ପୁଅ ନା କ'ଣ? ଆଗରୁ ଆସିଥିଲା ନା କେବେ? କୋଉଠି? ଏ ଫାଷ୍ଟ ଆଇଲା। ବାଲକା କ'ଣ କହୁଥିଲା? କିଏ?
ଠାକୁରମୁଣ୍ଡା, ଠାକୁରମୁଣ୍ଡା।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।